ଥିଲେ ମୋର ତିନି ପୁଅ, ଏବେ ମୋତେ ମିଳିଛି ଝିଅ। ବୋହୂ ଭଳି କେବେ ଦେଖିନି, ଝିଅ ଭଳି ଭାବିଛୁ। ଗୋଟେ ବାପା ସିନା ଶୁଦ୍ଧି ହୋଇଗଲେ, ଆଉ ଗୋଟେ ବାପା ତାର କର୍ତ୍ତବ୍ୟ କରିବ ଏଇ ଝିଅ ପାଇଁ। ରାତି ଅଧରେ ବାପଘର ଛାଡ଼ି ଭରସା କରି ଆସିଛି ମୋ ଉପରେ, କେମିତି ବା ତା ହାତ ଛାଡ଼ିଦେବି? ପୁଅ ସହ ବିବାହ କରାଇ ମୋ କର୍ତ୍ତବ୍ୟ ମୁଁ ପୂରା କରିଛି। ଯଦି ଏଥିରେ କିଛି ଭୁଲ କରିଛି, ତେବେ ସମାଜ ହିଁ ମୋତେ ଦଣ୍ଡ ଦେବ, ଆଉ ଏ ଦଣ୍ଡ ବି ମୁଁ ସ୍ୱୀକାର କରିବି। ତେବେ ଦୀପାଞ୍ଜଳି ରାଜେନ୍ଦ୍ରଙ୍କ ବିବାହ ପରେ ଏମିତି କିଛି କହିଛନ୍ତି ରାଜେନ୍ଦ୍ରଙ୍କର ବାପା। କହିଛନ୍ତି, ଭଗବାନ ମୋତେ ଝିଅଟିଏ ଦେଇନାହାନ୍ତି, ବହୁତ ଆଶା ରଖିଥିଲି ଝିଅ ଜନ୍ମ ପାଇଁ, ହେଲେ ଆଜି ଦୀପାଞ୍ଜଳିକୁ ବୋହୂ ବେଶରେ ଝିଅ କରି ପଠାଇଛନ୍ତି ମୋ ଘରକୁ, ଆଉ ମୁଁ ତାକୁ ବୋହୂ ନୁହେଁ, ଝିଅଠୁ ଅଧିକ ଦେଖିବି।
ଆଉ ମୋର ତ ତିନି ପୁଅ, ମୋର ଝିଅ ନଥିଲା। ମୋର ତ ସେ ବୋହୂ ନୁହଁ, ମୋର ସେ ଝିଅ। ମୁଁ ଝିଅଠୁ ଆହୁରି ବୋହୂଠୁ ମାନେ ଝିଅ ଭଳି ତାକୁ ଦେଖିବି। ମାନେ ଝିଅକୁ ଯେତିକି ଗୋଟେ ବାପର କର୍ତ୍ତବ୍ୟ, ସେତିକି କର୍ତ୍ତବ୍ୟ ମୁଁ କରିବି। କେବେ ବି ମୁଁ ଅବହେଳା କରିବି ନାହିଁ। ଆଗାମୀ ଦିନ ଚିନ୍ତା କ'ଣ କରିବି? ମୁଁ ତ ମୋ ବୋହୂଟି ପାଇକି ମୋର ଝିଅ ଭଳି ଗ୍ରହଣ କରିସାରିକି ମୁଁ ତ ବହୁତ ଖୁସିରେ ଅଛି। ମୋତେ ଖୁସି ଲାଗୁଛି। ଆଉ ଯାହା ହଉ, ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଏଇ ପ୍ରତିନିଧି ଟିଭି ଦ୍ୱାରା ମୁଁ ସମସ୍ତଙ୍କୁ ମୋ ସତବେଦନା ଜଣାଉଛି, ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି। ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଯେହେତୁ ମୁଁ ସେ ଯେଉଁ ଝିଅଟି ଯେଉଁ ଶୁଦ୍ଧି ହେଲେ, ସେ ଝିଅ ଯେତେବେଳେ ମୋ ପାଖକୁ ରାତି 1ଟାରେ ପଳେଇ ଆସିଲା, ଆପଣମାନେ ନିଜେ ଚିନ୍ତା କରି କୁହନ୍ତୁ, ମୁଁ ସେ ଝିଅକୁ କ'ଣ ଫୋପାଡ଼ି ଦେଇଥାନ୍ତି? ମୁଁ ସେଠୁ କ'ଣ କଲି, ନିଜେ ମୋ ବୋହୂର ସ୍ୱୀକୃତି ଦେଇ ମୁଁ ବିବାହ କଲି। ମୁଁ ବିବାହ କରି କ'ଣ ମୁଁ ଭୁଲ କରିଛି? ଯଦି ମୁଁ ଭୁଲ କରିଛି, ତାହେଲେ ସେଥିପାଇଁ ଓଡ଼ିଶାବାସୀ ବିଚାର କରିବେ।
ତେବେ ରାଜେନ୍ଦ୍ରଙ୍କର ବାପା ନିଜ ଖର୍ଚ୍ଚରେ ଏତେ କିଛି ଆୟୋଜନ କରି ଦୀପାଞ୍ଜଳିକୁ ନିଜ ଘରର ବୋହୂ ବନେଇ ଆଣିଛନ୍ତି। ତେବେ ଯୌତୁକ ଜୁଇରେ ଜଳୁଥିବା ସେହି ନବବଧୂମାନଙ୍କ ପାଇଁ ଏହା ଏକ ଉଚିତ ଉଦାହରଣ ବୋଲି ଭାବୁଛୁ, ଯେଉଁମାନେ ଘରୁ ଯୌତୁକ ଆଣି ବି ଯୌତୁକ ଜୁଇରେ ଜଳି ଯାଉଛନ୍ତି। କିନ୍ତୁ ଏଠି ଦୀପାଞ୍ଜଳିକୁ ଗୋଟେ ଲୁଗାରେ ବି ସ୍ୱୀକାର କରିଛନ୍ତି ତାଙ୍କ ଶାଶୁଘର ଲୋକେ, ଯାହା କେବଳ ଯେ ରାଜେନ୍ଦ୍ରଙ୍କ ବାପା କହୁନାହାନ୍ତି, ଦୀପାଞ୍ଜଳି ଖୋଦ୍ ବି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।